ଶିକ୍ଷାରେ ବାଟ ଓଗାଳୁଛି ନଦୀ। ଜୀବନକୁ ବିପଦରେ ପକାଇ କୁନି କୁନି ପିଲା ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି। ଏଭଳି ଦୃଶ୍ୟ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ବାନ୍ଧିଆ ଗାଁରେ ଦେଖିବାକୁ ମିଳିଛି। ରାସ୍ତା କିମ୍ବା ପୋଲ ନଥିବାରୁ କୁର୍ଲୁ ନଦୀ ପାର ହେଉଛନ୍ତି ଗାଁ ଲୋକେ। କେବଳ ବାନ୍ଧିଆ ଗାଁ ନୁହେଁ, ଅନ୍ୟ ତିନୋଟି ପଞ୍ଚାୟତର ଲୋକେ ବି ପାଣି ଭିତରେ ପଶି ଆରପଟକୁ ଯାଉଛନ୍ତି ଜୀବନ ଜୀବିକା ପାଇଁ। ପିଲାଙ୍କ ଶିକ୍ଷାରେ ବି ବାଧକ ସାଜିଛି ଏହି କୁର୍ଲୁ ନଦୀ। କିନ୍ତୁ ବାରମ୍ବାର ଦାବି ପରେ ବି ଚୁପ୍ ପ୍ରଶାସନ।
ସ୍କୁଲ ଯିବା ପାଇଁ ନଦୀ ଭିତରେ ପିଲାଙ୍କ ଲମ୍ବା ଧାଡ଼ି। କିଏ ନିଜେ ପାଣିରେ ପଶିଛି ତ ଆଉ କିଏ ବାପା ମାଙ୍କ କୋଳରେ ନଦୀ ପାର ହେଉଛି। ପାଠ ପଢ଼ିବା ପାଇଁ ପ୍ରତିଦିନ ଏମିତି ସଂଘର୍ଷ କରୁଛନ୍ତି କୁନି କୁନି ପିଲା। ଏ ହେଉଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ବାନ୍ଧିଆ ଗାଁର ନୀତିଦିନିଆ ଦୃଶ୍ୟ। ଗାଁ ଚାରିପଟେ ଘେରି ରହିଛି କୁର୍ଲୁ ନଦୀ। ରାସ୍ତା କିମ୍ବା ପୋଲ ନଥିବାରୁ ନଦୀ ଭିତରେ ପଶି ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ନଦୀ ଆରପାରି ରହିଛି ଲିମା ଗାଁ, ଯେଉଁଠି ଆଦର୍ଶ ବିଦ୍ୟାଳୟ ଓ ସରକାରୀ ସ୍କୁଲ ରହିଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲରେ ପାଠ ପଢ଼ନ୍ତି 50ରୁ 60 ପିଲା। ଭବିଷ୍ୟତ ଗଢ଼ିବା ପାଇଁ ଜୀବନକୁ ବିପଦରେ ପକାଉଛନ୍ତି ଏହି କୁନି କୁନି ପିଲା। ନଦୀରେ ପାଣି ଅଧିକ ହେଲେ ସେଦିନ ସ୍କୁଲ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି।
ନଦୀ ଆଇଲେ ଆଟ ହେଲେ ଯାଇ ହେଉନାହିଁ।
ମାନେ ପାଣି ବେଶୀ ଥିଲେ ଯାଇପାରୁନ?
ହଁ।
କେମିତି ପାଠ ପଢ଼ିବାକୁ ମାନେ ଛୁଟି କରିଦେଉଛ ନା କି ପାଣି ଭିତରେ ପଶିକି ଯାଉଛ?
ହଁ, ପାଣି ଭିତରେ ପଶିକି ଯାଉଛୁ, ନହେଲେ ଛୁଟି କରିଦେଉଛୁ।
ଆଉ ପାଣି ଭିତରେ ତମେ ଏକା ପଶିକି ଯାଉଛ ନା ତମର ଆଉ କିଏ ଆସିକି ତମକୁ ପହଞ୍ଚେଇ ଦଉଛନ୍ତି?
ବାବା ମାନେ ଆସିକରି ପହଞ୍ଚେଇ ଦେଉଛନ୍ତି।
ଲାଗୁଛି ଆଜ୍ଞା, ଭୟ ଲାଗୁଛି। ପାଣି ବେଶୀ ଥିଲେ ଯାଉନୁ, ଆଉ ପାଣି ଯଦି କମ୍ ଥିବ ବୋଲେ ଯାଉଛୁ। ବାପା
ମାନେ ଏମିତି ପାଣି ବର୍ଷା ମାସରେ ପାଣି ସବୁବେଳେ ତ ରହୁଛି ନଦୀରେ?
ହଁ, ରହୁଛି।
ତ 3 ମାସ 4 ମାସ ସ୍କୁଲ ଛୁଟି ରହୁଛି, ତମର ଯାଉନ ସ୍କୁଲ?
ଛୁଟି ବୋଲେ ପାଣି ଯେତେବେଳେ କମ୍ ଥାଉଛି ସେତିକି ବେଳେ ଯାଉଛୁ। ଯଦି ବେଶୀ ଥାଉଛି ବାପା ମା ମାନେ ଦେଲେ ଖାନ୍ଦିକିନା ଯାଉଛୁ।
ନଦୀ ଉପରେ ପୋଲ ନିର୍ମାଣ କରିବାକୁ ଗାଁ ଲୋକେ ବାରମ୍ବାର ପ୍ରଶାସନ ଓ ନେତାଙ୍କ ନିକଟରେ ଗୁହାରି କରିଛନ୍ତି। କିନ୍ତୁ ଫମ୍ପା ପ୍ରତିଶ୍ରୁତି ଛଡ଼ା ପୋଲ ନିର୍ମାଣ କାମ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ପେଟ ପାଟଣା ପାଇଁ ନଦୀ ପାର ହେବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ନିର୍ବାଚନ ସମୟରେ ନେତାମାନେ ଗାଁକୁ ଆସନ୍ତି ଆଉ ପୋଲ ନିର୍ମାଣ ନେଇ ଭରସା ଦିଅନ୍ତି, କିନ୍ତୁ ନିର୍ବାଚନ ସରିବା ପରେ କାହାର ଦେଖା ମିଳେନି।
ଗାଁରେ ତ ସ୍କୁଲ ନାହିଁ ଭାଇ। ଜିପି ହେଡ଼କ୍ୱାର୍ଟର ହେଉଛି ଲିମା। ଲିମା ସ୍କୁଲରେ ଯାଇ ପିଲା ପାଠ ପଢ଼ିବା ପାଇଁ ବାଧ୍ୟ। ଆମକୁ ଆଉ ଆଖପାଖ ସ୍କୁଲ ନାହିଁ। ଘିଉରିଆଗୁଡ଼ା ସେପଟେ ଯିବା ପାଇଁ ରାସ୍ତା ନାହିଁ, କୁସୁମଗୁଡ଼ା ଯିବା ପାଇଁ ରାସ୍ତା ନାହିଁ, ଉଦଲଗୁଡ଼ା ଯିବା ପାଇଁ ମଝିରେ ଜଙ୍ଗଲ ଅଛି। ସେଥିପାଇଁ ବୋଲିକି ଆମେ ପିଲାମାନଙ୍କୁ ସେତିକି ଟିକେ କମ୍ ପାଣି ଥିବ ବୋଲେ କାଖେଇକି ନେଇକି ନଦୀ ପାର କରୁଛୁ। ଆଉ ବେଶୀ ପାଣି ହେଲେ ଆମେ ବି ଯାଇପାରୁନୁ କି ପିଲାଙ୍କର ସ୍କୁଲ ବି ଛୁଟି ହେଇଯାଉଛି।
ନିହାତି ଭାବରେ ସେ ଅଞ୍ଚଳର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ସେଇଟା ହେଉଛି ଗୋଟେ ଆପଣଙ୍କର ତିନିଟା ପଞ୍ଚାୟତର ମେନ୍ ଲାଇଫ୍ ଲାଇନ୍ ଆମର। ସେଇଟା ହେଉଛି କୁର୍ଲୁ ନଦୀ। ଆଉ ସେ କୁର୍ଲୁ ନଦୀରେ ନଦୀବନ୍ଧ ନଥିବା ଦ୍ୱାରା ଆମର ଜନସାଧାରଣ ଠାରୁ ଆରମ୍ଭ କରି ସ୍କୁଲ ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ହଇରାଣର ଶିକାର ହେଉଛନ୍ତି। ଦୀର୍ଘ ବର୍ଷ ହେଲା ଆମର ଦାବି ରହି ଆସିଛି ଯେ ସେଇଠି ଗୋଟିଏ ନଦୀବନ୍ଧ କରାଯାଉ, କିନ୍ତୁ ଦୁଃଖର ବିଷୟ ସେଥିପ୍ରତି ଆଜି ପର୍ଯ୍ୟନ୍ତ ପ୍ରଶାସନ ଦୃଷ୍ଟି ଦେଇନାହାନ୍ତି। ଏବଂ ମୁଁ ଆଶା କରୁଛି ଏବଂ ଅନୁରୋଧ ମଧ୍ୟ କରୁଛି ପ୍ରଶାସନକୁ ଯେ ସେମାନେ ଯଥାଶୀଘ୍ର ଯଦି ତା'ର ଧ୍ୟାନ ଦେବେ, ତାହେଲେ ସେ ଅଞ୍ଚଳବାସୀ ଉପକୃତ ହେବେ।
କୁନ୍ଦୁରା ବ୍ଲକର ତିନୋଟି ପଞ୍ଚାୟତ ଲୋକଙ୍କ ଯାତାୟାତ ପାଇଁ ପୋଲ ନିହାତି ଜରୁରୀ, କିନ୍ତୁ ବାରମ୍ବାର ଦାବି ପରେ ବି ଚୁପ୍ ପ୍ରଶାସନ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।